ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ଦିନ, ନୂଆ ସଫର, ଆଉ ଏକ ନ୍ୟୁ ରିଡେଭଲପମେଣ୍ଟ ଷ୍ଟ୍ରକ୍ଚର ଆଜି ଆମେ ଦେଖିବା। ଏବେ ଆମେ ଆସିଛୁ ଦିଲ୍ଲୀର ମୁଲଚାନ୍ଦ ଏରିଆ ଯେଉଁ ରହିଛି, ମୁଲଚାନ୍ଦ ଏରିଆକୁ ଆସିଛୁ। ଏଠାରେ ଯେଉଁ ରିଡେଭଲପମେଣ୍ଟ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି, ଏ ଭିଡ଼ିଓରେ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଅଛୁ ମୁଲଚାନ୍ଦ ଯେଉଁ ମେଟ୍ରୋ ଷ୍ଟେସନ୍ ହେଇଛି, ଇଏ ରହିଛି ମୁଲଚାନ୍ଦ ମେଟ୍ରୋ ଷ୍ଟେସନ୍ ଏବଂ ମେଟ୍ରୋ ଏବେ ଯାଉଛି। ଠିକ୍ ଏହାର ନିୟରେଷ୍ଟରେ ରହିଛି ରିଡେଭଲପମେଣ୍ଟ ରୋଡ଼ ରହିଛି। ଏହାକୁ ଆମେ ଆଜି ଦେଖିବା, ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏହାକୁ ରେଡ଼୍ କଲର୍ର ଟାଇଲ୍ସରେ ନିର୍ମାଣ କରାଯାଇଛି। ଏଠି ଡିଭାଇଡ଼ର ଲାଗିଛି। ଏଠି ସିଟିଂ ପାଇଁ ବି ବହୁତ ସୁନ୍ଦର ଭାବରେ ରେଡ଼୍ କଲର୍ର ପଥରରେ ଏଇ ଟାଇପ୍ର ଆରେଞ୍ଜମେଣ୍ଟ କରାଯାଇଛି। ସୁନ୍ଦର ଏଠି ସ୍ୟାଡ୍ ରହିଛି। ଦେଖିପାରୁଥିବେ, ଏହାକୁ ବହୁତ ସୁନ୍ଦର ଭାବରେ ବି କଲର୍ କରାଯାଇଛି। ଆଉ ଏକ ସୁନ୍ଦର ଡିଜାଇନ୍ ଏଠି ଦେଖିବାକୁ ମିଳିଲା। ଏ ଯେଉଁ ଫ୍ଲୋର୍ ରହିଛି, ରେଡ଼୍ କଲର୍ର ଟାଇଲ୍ସ ଏଠି ବିଛା ଯାଇଛି। ଏବଂ ସାଇଡ଼ରେ ସୁନ୍ଦର ଭାବରେ ଗଛ ଲଗାଯାଇଛି, LED light ରହିଛି। ଏଠି ରହିଛି ବସ୍ ଷ୍ଟପ୍ ରହିଛି ଏବଂ ମଝିରେ ମଝିରେ ହ୍ୱାଇଟ୍ କଲର୍ର ଏବଂ ବ୍ଲାକ୍ କଲର୍ର ଟାଇଲ୍ସ ଲଗାଯାଇଛି। ଇଏ ରହିଛି ମୁଲଚାନ୍ଦ ମେଡ଼ିକାଲ, ସବୁଠାରୁ ପୁରୁଣା ମେଡ଼ିକାଲ, 1952 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଏଠି ସାଇକେଲିଂ କରିବା ପାଇଁ ସ୍ପେସ୍ ନାହିଁ। ଏପଟେ ରୋଡ଼ ରହିଛି, ଏପଟ ସାଇଡ଼ରେ ୱାଇଡ଼ର ରୋଡ଼ ରହିଛି। ଏଠି ସୁନ୍ଦର ଭାବରେ ଗଛ ଲଗାଯାଇଛି ଏବଂ ଏହାକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ବି କରାଯାଉଛି। ଏ ମାର୍କେଟ ଏରିଆ ରହିଛି ମୁଲଚାନ୍ଦର। ଫୁଲ ଗଛ ଗୁଡ଼ିକ ଲଗାଯାଇଛି। ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଲାଗେ ଏ ଜାଗା। ଆପଣଙ୍କୁ ଏହାର ଭିଡ଼ିଓ ନିଶ୍ଚୟ ମୁଁ ସେୟାର କରିବି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଡେଭଲପମେଣ୍ଟ ଦିଲ୍ଲୀରେ କରାଯାଉଛି ଏବଂ ବ୍ୟୁଟିଫିକେସନକୁ ବହୁତ ଭଲ ଭାବରେ କରାଯାଉଛି ୟୁରୋପିଆନ୍ ଷ୍ଟାଇଲରେ। ଲାଜପତ ନଗର ମୋତି ମିଲ୍ ଆଶ୍ରମକୁ ଏ ରହିଛି ରାସ୍ତା ରହିଛି। ଏହାର ସାଇଡ଼ରେ ମାର୍କେଟ ସବୁ ରହିଛି। ଏପଟେ ରହିଛି ହଳଦୀରାମ, ତାର ମଲ୍ ରହିଛି। ବହୁତ ଲମ୍ବା ରାସ୍ତା ରହିଛି, ପାଖାପାଖି 2 କିଲୋମିଟର ପାଖାପାଖି ରହିବ। ଏ ସାଇଡ଼ର ରାସ୍ତା ରହିଛି, ଏପଟ ସାଇଡ଼ରେ ରିଡେଭଲପମେଣ୍ଟ କରାଯାଇଛି ୟୁରୋପିଆନ୍ ଷ୍ଟାଇଲରେ, ସେପଟ ସାଇଡ଼ରେ ମଧ୍ୟ ରହିଛି। ଏହା ଭିତରେ ବହୁତ ଗୁଡ଼ିକ ଗଛ ଲଗାଯାଇଛି ଆଉ ଏଇ ଟାଇପ୍ର ସାଇଡ଼ରେ ଟାଇଲ୍ସ ବି ଲଗାଯାଇଛି। ବହୁତ ବଢ଼ିଆ ଲାଗୁଛି ଏରିଆ, କାରଣ ଗଛ ବୃଛ ରହିଛି, ବହୁତ ବଢ଼ିଆ ଲାଗୁଛି। ଏଠିକି ଗଛ ଗୁଡ଼ିକୁ ଫୁଲ ଦାନିରେ ରଖାଯାଇଛି। ଅଫିସିଆଲି ସବୁ ରହିଛି, ମଲ୍ ବି ରହିଛି। ଏଠି ରହିଛି ଏକ ବସ୍ ଷ୍ଟପ୍ ରହିଛି। ଲୋକମାନେ ସବୁ ୱେଟ୍ କରିଛନ୍ତି ବସ୍କୁ। ଏବେ 5ଟା ସମୟ, ଅଫିସ୍ ସବୁ ଛୁଟି ହୋଇଗଲାଣି, ସମସ୍ତେ ୱେଟ୍ କରିଛନ୍ତି। ଏଠି ଏକ ଅଣ୍ଡରପାସ୍ ରହିଛି ସେପଟ ସାଇଡ଼କି ଯିବା ପାଇଁ। ଏହା ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ରହିଛି। ବହୁତ ସୁନ୍ଦର ଲାଇଟ୍ ଲଗାଯାଇଛି। ଦେଖୁଛି ଦିଲ୍ଲୀରେ ଯେଉଁ ୟୁରୋପିଆନ୍ ଷ୍ଟାଇଲରେ ରୋଡ଼ ଡେଭଲପମେଣ୍ଟ କରାଯାଉଛି, ପ୍ରାୟ ସବୁରେ ଏଇ ଟାଇପ୍ର ଲାଇଟ୍ର ରହିଛି। ମଝିରେ ମଝିରେ ବସିବା ପାଇଁ ଏଇ ଟାଇପ୍ର ସିଟିଂର ଆରେଞ୍ଜମେଣ୍ଟ ସବୁ ରହିଛି। ଗ୍ରିନେରୀକୁ ପ୍ରାୟୋରିଟି ଦିଆଯାଉଛି। ସାଇଡ଼ରେ ସବୁ ଡିଭାଇଡ଼ର ଗୁଡ଼ିକ ଲାଗିଛି, କାରଣ ଗାଡ଼ି ଗୁଡ଼ିକ ଉପରକୁ ଉଠାଇ ଦେଇଥାନ୍ତି ଲୋକମାନେ, ସେଥିପାଇଁ ଏଠି ଡିଭାଇଡ଼ର ପୁରା ଲଗାଯାଇଛି। ଫ୍ରେଣ୍ଡସ୍, ବେସିକାଲି ଯେଉଁ ୟେଲୋ ଟାଇପ୍ର ଟାଇଲ୍ସ ଦେଖିପାରୁଥିବେ, ଏହା ବ୍ଲାଇଣ୍ଡ ମାନଙ୍କ ପାଇଁ ଲଗାଯାଇଥାଏ। ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ଏଠି ଆଉ ଏକ ସୁନ୍ଦର ଡିଜାଇନ ଦେଖିବାକୁ ମିଳିଲା। ବହୁତ ବଢ଼ିଆ ଲାଗୁଛି ଏ ଡିଜାଇନ। ୟୁରୋପିଆନ ଷ୍ଟାଇଲରେ ସେଇ ଟାଇପ୍ର ଡିଜାଇନିଂ କରିବାକୁ ଚେଷ୍ଟା କରାଯାଉଛି। ଏଠି ଗୋଟେ ଓଭରବ୍ରିଜ୍ ରହିଛି। ଓଭରବ୍ରିଜ୍ ସାଇଡ଼୍ରେ ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି ସାଇଜ୍ କରି ଲଗାଯାଇଛି ଏବଂ ଏହାକୁ ସୁନ୍ଦର ଭାବରେ କଲର୍ କରାଯାଇଛି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।